ମୁଁ ନେକ୍ସଟ 24 ଘଣ୍ଟା ପାଇଁ ମାଇକେଲ ଜ୍ୟାକସନର ଡ୍ୟାନ୍ସ ମୁଭ୍ ଶିଖିବି, ଯେମିତିକି
Will you tell us that you're walking? There's a sign in the window that he struck you. I can see no man. He can be your
କଥାଟା ସିମ୍ପଲ। ଏବେ ମୋର ଗୋଟେ ହିଁ ଗୋଲ୍, ନୁବ୍ ଟୁ ପ୍ରୋ, ସେଇଟା ବି ମାତ୍ର 24 ଘଣ୍ଟାରେ। ଆରେ ଜାଣିଛି ଏ ଚ୍ୟାଲେଞ୍ଜ ଏତେ ସହଜ ନୁହଁ, କାରଣ ମାଇକେଲ ଜ୍ୟାକସନ ମୁଭ୍ସ ଭାଇ, ମତେ କଷ୍ଟ ବି ଲାଗିବ ନାହିଁ, କାରଣ
ଗାଇସ୍, ଯେମିତି ଆମର ମାଇକେଲ ଜ୍ୟାକସନ ଗୋଟେ ମଙ୍କି ଥିଲା, ସେମିତି ଆମର ଚିକୁ ଅଛି। ଚିକୁ ବେଟା, ଚିକୁ, ଯା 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 ଯା। I think it resembles me like MJ.
ପ୍ରଥମ ମୁଭଟା ହେଲା ହିଲ୍ ଟ୍ୟାପ୍। ହିଲ୍ ଟ୍ୟାପ୍ଟା ଦେଖିବାକୁ ସହଜ ଲାଗିଲା, ଏତେ ସହଜ ଲାଗିଲା ଆଉ କୁହ ନାହିଁ। ଦେଖ, ନିଜ ଆଖିରେ ଦେଖ, ଏମିତି ଲାଗୁଛି ଜୋତାରେ କଣ ଗୋଟେ ଲାଗିଛି ଆଉ ତାକୁ ମୁଁ କାଢିବାକୁ ଚେଷ୍ଟା କରୁଛି।
मतलब वो अलग ही लेवल का बंदा था।
ବଟ୍ ଯେମିତି ସେମିତି ମ୍ୟାନେଜ କରିଦେଲି। ଆଉ ଯଦି ଗୋଡ଼ ସହ ହାତ ମ୍ୟାଚ୍ କରିଦେଲେ କିଛି ଏମିତି ଦେଖାଯାଏ। ନେକ୍ସଟ ମୁଭଟା ହେଲା ଏଇଟା ତ ଦେଖିବାକୁ କଷ୍ଟ, ଷ୍ଟେପ୍ ବ୍ରେକଡାଉନ ବି କଷ୍ଟ। ଯିଏ ଶିଖଉଛି ସେ ନିଜେ ବୁଝିପାରୁନି କଣ କରୁଛି ସେ। ଇଏ କୋଉ ଷ୍ଟେପ୍ ଭାଇ? ଏଇଟା ତ ମ୍ୟାନେଜ ବି କରିହେବ ନାହିଁ।
ଡିପ୍ରେସନ।
ଷ୍ଟେପ୍ କଷ୍ଟ ହେଇକି ଯାଉଛି, ଟାଇମ୍ କମି କମି ଯାଉଛି। ସେତିକି ଭିତରେ ଆଉ ଗୋଟେ ପ୍ରୋବ୍ଲେମ। କିନ୍ତୁ ମୁଁ ହାର ମାନିଲି ନାହିଁ। ମନରେ ଥିଲା କିଛି ବି ହେଇଯାଉ, 2 ଘଣ୍ଟାରେ ଶିଖିବି ମାନେ ଶିଖିବି। ଆଣ୍ଡ ଫାଇନାଲି
That he struck you. I can see no man. He can be your apartment. And the bloodstains.
ଆଉ ମାତ୍ର ରହିଲା 12 ଘଣ୍ଟା। ଗୋଟେ ପଏଣ୍ଟରେ ଲାଗିଲା ମୁଁ ଆଉ ପାରିବି ନାହିଁ, କାହିଁକି ନା ଗୋଟିଏ ଷ୍ଟେପ୍ 2 ଘଣ୍ଟା ଉପରେ ଲାଗିଯାଉଥିଲା। ବଟ୍ ଫିର୍ ବି ନେକ୍ସଟ ମୁଭ୍ ପାଇଁ ରେଡି ହେଲି। ସୋ ନେକ୍ସଟ ମୁଭ୍ଟା ହେଲା ସ୍ପିନ୍ ଆଣ୍ଡ ଟୋ ଷ୍ଟାଣ୍ଡ। ଆହା, ଏଇଟା ଦେଖିକି ମୁଣ୍ଡ ଗରମ। ଏଇଟା କଲା ବେଳେ ମୁଣ୍ଡ ଆଉ 20 ମିନିଟ୍ ପାଇଁ କାମ କରିଲା ନାହିଁ। So the main thing I focused here was ଟୋରେ କେମିତି ଛିଡ଼ା ହେବି, କାହିଁକି ନା ବୁଲିବାଟା ସେମିତିରେ ହେଇଯିବ, ବୁଲିକି ଟୋରେ ଛିଡ଼ା ହେବା ବହୁତ କଷ୍ଟ। ଏଇଟା ବି ଲାଗିଲା ଫେଲ୍ ହେଇଯିବି, ବଟ୍ ଆଜ୍ ଏକ୍ସପେକ୍ଟେଡ ଏବେ ଆସିଲା ସମସ୍ତଙ୍କର ଫେଭରେଟ। ଦେଖିଲେ ହିଁ ଆତ୍ମାଟା, ଆତ୍ମା କଣ, ତମେ ମାନେ ହଜିଯିବ, because A step ପାଇଁ ପାଖାପାଖି 3 ଘଣ୍ଟା ଦେଇଛି, କାହିଁକି ନା ଜୋତାଟା ଖସୁ ନଥିଲା।
अबे साले।
ଯେତେ ଚେଷ୍ଟା କରିଲେ ବି ହଉନଥିଲା। ଜୋତା ଚେଞ୍ଜ କରିକି ବି ଦେଖିଦେଲି, ହେଲେ ବି ନୋ ୟୁଜ୍। ଏଇଟା ଏତେ କଷ୍ଟ ଲାଗିବ ବୋଲି ଭାବି ନଥିଲି। ତମେ ବି ଭାବି ନଥିବ ଏଇଟା ଏତେ କଷ୍ଟ ଲାଗେ, କାହିଁକି ନା ଯିଏ କରୁଛି ସିଏ ମରୁଛି, ଆଉ ଯିଏ ମରୁଛି ସିଏ ତ କରୁଛି ନା। ଛାଡ଼, ରାତି ଭିତରେ ଗୋଟେ ଷ୍ଟେପ୍ ତ ହେବାର ଅଛି, at least basic leg movement. So moon ୱାକ୍ର only basic foundation ଆଜି ଶିଖିଦେଲି। Cut to next day. ଏବେ ମତେ ଖାଲି ମୁଭ୍ସ ନୁହଁ, ପୁରା ଏମଜେ କୁ କପି କରିବାର ଥିଲା। ଏବେ ସେଇଟା ହିଁ ଆତ୍ମାକୁ ଖୁସି କରିପାରିବ। ବଟ୍ ଫାର୍ଷ୍ଟ ମୁଭ୍ସ। ଦେହ ସାରା ବଥା, ଆଖିରେ ନିଦ, ନିଜ ଉପରେ ଡାଉଟ୍, ଜଷ୍ଟ because ତମମାନଙ୍କର ଭଲ ପାଇବା ମତେ ଶକ୍ତି ଦେଇଛି। ମର୍ଣ୍ଣିଂରୁ, ମାନେ ସକାଳରୁ ପ୍ରାକ୍ଟିସ ଷ୍ଟାର୍ଟ କରିଦେଇଥିଲି। Now the hardest move, leaning. ବିଶ୍ୱାସ କର, ଏ ମୁଭ୍ସଟା ଏତେ କଷ୍ଟ, ଲାଷ୍ଟରେ ଆମର ସ୍ପାଇଡରମ୍ୟାନ ଭାଇନା ଆସିକି ବି ହେଲ୍ପ କରିଥିଲେ। କିନ୍ତୁ ବହୁତ ମୁଣ୍ଡ ଖର୍ଚ୍ଚ କରିଲି, ଫିର୍ ବି କିଛି ହେଲା ନାହିଁ। ସେତିକି ଭିତରେ ଆଉ ମାତ୍ର ରହିଲା 6 ଘଣ୍ଟା, ଆଉ ରହିଲା last step. As an dancer, A step ଏତେ ବି କଷ୍ଟ ନୁହଁ, ଏତେ ବି ସହଜ ନୁହଁ।
'Cause the lie becomes the truth. Billie Jean's not my love. She's just a girl who claims that I am the
ଆଉ ମାତ୍ର ରହିଲା ଘଣ୍ଟାଟେ। ମନରେ ସବୁ ଡର ଭୟ କିଛି ନଥିଲା, କାହିଁକି ନା 12 ଘଣ୍ଟା ଦେଇଥିଲି ନିଜକୁ ସେତିକି ଭଲ କରିବାକୁ। And the final show begins now.
She says I am the one,
ଗାଇସ୍, ସବୁ ତୁମମାନଙ୍କ ପାଇଁ ବୋଲି, just only because of you and ଆମର ଓଡ଼ିଶା ନାଁ ଉପରେ ଟେକିବା ପାଇଁ ବୋଲି ମୁଁ କେତେଟା ଟିକେ କଷ୍ଟ କରିବାକୁ ପଡ଼ୁଛି, because I love Odisha ୟାର। ମାନେ ଦେଖ ୟାର, କେତେ ସୁନ୍ଦର ଅଛି ଆମର ଓଡ଼ିଶା। ସୋ ହେ ଗାଇସ୍, ଫାଇନାଲି ଆମର ମିଶନଟା ସକ୍ସେସଫୁଲ୍ ହେଇଯାଇଛି।
କିଛି ନା ଭାଇ।
ଏତିକି ଭିତରେ ତମେ ଆମର କ୍ୟାମେରାମ୍ୟାନ୍ ଆମ ଦୁଇ ଜଣଙ୍କର, ଆମର ଟିମ୍ର ତୁମେ ଡ୍ୟାନ୍ସ ଦେଖିଦିଅ। ओके, चलो भाई, तब तक के लिए मिलते हैं अगली वीडियो में। चलो ଗାଇସ୍, ଏନ୍ଜୟ ଏନ୍ଜୟ, वीडियो एन्जॉय करो।
Are you okay, Annie? Annie, are you okay? Will you tell us that you're okay?